ଆଜିର ମୁଖ୍ୟ ଖବର। ବସ୍ତି ଉଚ୍ଛେଦକୁ ନେଇ ବସ୍ତି ବାସିନ୍ଦାଙ୍କ ଅସନ୍ତୋଷ। ପିଜୁଳି ଖାଇବାକୁ ଯାଇ ତିନି ସାଙ୍ଗଙ୍କ ମୃତ୍ୟୁ। ନିଖୋଜ ଯୁବକଙ୍କର ମୃତଦେହ ଉଦ୍ଧାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅର୍ଥ ହରିଲୁଟ୍। ଏବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ବସ୍ତି ଉଚ୍ଛେଦକୁ ନେଇ ବସ୍ତି ବାସିନ୍ଦାଙ୍କ ଅସନ୍ତୋଷ। କୋରାପୁଟ ଜିଲ୍ଲା ଜୟପୁର ଅନ୍ତର୍ଗତ ଜଗଦାତ୍ରୀ ମୌଜା ଜଗନ୍ନାଥ ସାଗର ତଟରେ ଥିବା ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ କରିବା ପାଇଁ ପ୍ରଶାସନ ତରଫରୁ 30 ଦିନିଆ ନୋଟିସ୍ ଦିଆଯାଇଛି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଦୀର୍ଘ 20 ବର୍ଷ ହେବ ଏଠାରେ ଗରିବ ଶ୍ରେଣୀର ଲୋକେ କୁଡ଼ିଆ କରି ଶ୍ରମିକ କାର୍ଯ୍ୟ କରି ଗୁଜୁରାଣ ମେଣ୍ଟାଉଥିଲେ। 2001 ମସିହାଠାରୁ ବସ୍ତି ବାସିନ୍ଦା ସଂଘ ଦ୍ୱାରା ଲଢ଼େଇ ଜାରି ରଖିଥିବାରୁ 2017 ମସିହାରେ ରାଜ୍ୟ ସରକାର ଜମି ଅଧିଗ୍ରହଣ କରିଥିବା ଲୋକଙ୍କ ପାଇଁ ଆଇନ ପ୍ରଣୟନ କରିଲେ। ସର୍ଭେ କରାଯାଇ ଅନ୍ୟ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ଦିଆଯାଇଥିବା ବେଳେ ଏହି ବସ୍ତିରେ ରହୁଥିବା 60 ପରିବାରକୁ ପଟ୍ଟା ଦିଆଯାଇନଥିଲା। ବର୍ତ୍ତମାନ ପ୍ରଶାସନ ଉଚ୍ଛେଦ ପାଇଁ ନୋଟିସ୍ ଜାରି କରିଥିବା ବେଳେ ଏହି ମହାମାରୀ କରୋନା ଓ ଲଗାଣ ବର୍ଷାରେ ପିଲାଛୁଆ ଧରି କୁଆଡ଼େ ଯିବୁ ବୋଲି ପ୍ରଶ୍ନ କରିଛନ୍ତି। ତେଣୁ ସରକାରୀ ଜାଗା ଚିହ୍ନଟ କରି ଘର ତିଆରି ପରେ ଆମେ ଏ ସ୍ଥାନ ଛାଡ଼ିବୁ ବୋଲି ଦାବି କରିଛନ୍ତି। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର। 3 ଦିନ ଧରି ନିଖୋଜ ଥିବା ଯୁବକଙ୍କ ମୃତଦେହ ପାଟକୁରା ଥାନା ଅଭୟପୁର ଗ୍ରାମର ଚିତ୍ରଳାପ ଭାଗବତୀ ନଦୀ ପଠା ନିକଟରୁ ଉଦ୍ଧାର କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ପାଖଡ଼ ପଞ୍ଚାୟତ ମେଳକ ଗାଁର ଜଣେ ଯୁବକ ଗତ 1 ତାରିଖ ରାତିରୁ ନିଖୋଜ ଥିଲେ। ନିଜ ଘରୁ ମେଡିସିନ ଆଣି ଫେରୁଛି ବୋଲି କହି ସେ ଘରୁ ବାହାରି ଆସିଥିଲେ। ମୃତ ଯୁବକ ତପନ ମଲ୍ଲ ଡ୍ରାଇଭର ଭାବେ କାମ କରନ୍ତି। ରାତି 3ଟା ସମୟରେ ତପନଙ୍କର ଜଣେ ବନ୍ଧୁ ମୋଟର ସାଇକେଲଟି କୋରୁଆ ପୋଲ ଉପରେ ଥିବା ନେଇ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ଆସି ମୋଟର ସାଇକେଲଟି ପୋଡ଼ି ଯାଇଥିବା ଦେଖିବାକୁ ପାଇଥିଲେ। ତପନକୁ କେହି ମାରି ତାଙ୍କ ମୋଟର ସାଇକେଲଟିକୁ ପୋଡ଼ି ଦେଇଥିବା ନେଇ ଅଭିଯୋଗ ହେବା ପରେ ପାଟକୁରା ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛନ୍ତି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ଦାବିପତ୍ର। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର 23 ଗୋଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସମସ୍ତ ରାଜସ୍ୱ ଗାଁର ଗାଁ ସାଥୀ ସଂଘର ସଭ୍ୟମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଝରିଗାଁ ବ୍ଲକ ବିଡିଓଙ୍କୁ ପ୍ରଦାନ କରିଛନ୍ତି। 2008 ମସିହାଠାରୁ ଝରିଗାଁ ବ୍ଲକର 23 ଗୋଟି ପଞ୍ଚାୟତର ପ୍ରତ୍ୟେକ ଗ୍ରାମରୁ ଗାଁ ସାଥୀମାନେ ସୁଚାରୁ ରୂପେ କାର୍ଯ୍ୟ କରି ଆସୁଥିଲେ ମଧ୍ୟ ସେମାନଙ୍କ ପ୍ରାପ୍ୟ ଟଙ୍କା, ତାଲିମ ବ୍ୟବସ୍ଥା ଓ ସ୍ୱତନ୍ତ୍ର ପରିଚୟ ଆଜି ପର୍ଯ୍ୟନ୍ତ ପ୍ରଦାନ କରାଯାଇ ନାହିଁ ବୋଲି ସଂଘ ତରଫରୁ ଦାବି କରାଯାଇଛି। ଏହି ଅବସରରେ ଶତାଧିକ ଗାଁ ସାଥୀମାନେ ଝରିଗାଁ ବ୍ଲକ ଅଫିସ ଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦେଇଛନ୍ତି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଫେସବୁକରୁ ନମ୍ବର ସଂଗ୍ରହ କରି ଉତ୍ତରପ୍ରଦେଶ ଜିଲ୍ଲା ହିନ୍ଦୁ ବାହିନୀର ଅଧ୍ୟକ୍ଷ କୁଲଦୀପ ପାଞ୍ଚାଲଙ୍କୁ ଫୋନରେ ଜଣେ ଯୁବକ ଜୀବନରୁ ମାରିଦେବାକୁ ଧମକ ଦେବା ସହ ଭାରତ ମାତା ପ୍ରତି ଆପତ୍ତିଜନକ ଶବ୍ଦ ପୋଷ୍ଟ କରିବା ଏବଂ ପ୍ରଧାନମନ୍ତ୍ରୀ ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବିରୁଦ୍ଧରେ ଆପତ୍ତିଜନକ ମନ୍ତବ୍ୟ ବାରମ୍ବାର ଦେବା ନେଇ ଉତ୍ତରପ୍ରଦେଶ ପୋଲିସ ପାଖରେ ଅଭିଯୋଗ କରିଥିଲେ ହିନ୍ଦୁ ବାହିନୀ ଅଧ୍ୟକ୍ଷ କୁଲଦୀପ ପାଞ୍ଚାଲ। ଏହାକୁ ଆଧାର କରି ଉତ୍ତରପ୍ରଦେଶ ପୋଲିସ ଫୋନ୍ କଲ୍ ଟ୍ରେସିଂ କରି ସମ୍ପୃକ୍ତ ଯୁବକ ଓଡ଼ିଶାର କଟକ ସାଲେପୁର ଥାନା କୁସମ୍ବି ଗାଁର ସାୟାଦ ହୁସେନ ଅହମ୍ମଦକୁ ସାଲେପୁର ପୋଲିସ ସହାୟତାରେ ଗିରଫ କଲା ଉତ୍ତରପ୍ରଦେଶ ପୋଲିସ। ଉତ୍ତରପ୍ରଦେଶ ଥାନା କେସ୍ ନମ୍ବର 201 ଆଇପିସିର 124 ଏ, 507 ଓ 504 ଦଫାରେ ମାମଲା ରୁଜୁ କରି କୋର୍ଟରେ ହାଜର କରାଇଛି ଉତ୍ତରପ୍ରଦେଶ ପୋଲିସ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଳିଗଲା ଘର, ସର୍ବଶାନ୍ତ ଏବେ ପରିବାର। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଅନ୍ତର୍ଗତ କାମତା ପଞ୍ଚାୟତ ରତାଲି ଗ୍ରାମର କୁସୁମା ପାତ୍ରଙ୍କ ଚାଳଘର କୌଣସି କାରଣରୁ ନିଆଁ ଲାଗି ଜଳିପୋଡ଼ି ପାଉଁଶ ହୋଇଯାଇଛି। ପ୍ରକାଶ ଥାଉ କି, ଘରେ ରୋଷେଇ କରିବା ସମୟରେ ହଠାତ୍ ଘରେ ନିଆଁ ଲାଗିଥିବା କୁହାଯାଉଛି। ନିଆଁ ଲାଗିଥିବା ଦେଖି ଗ୍ରାମବାସୀମାନେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସଫଳ ହୋଇପାରିନଥିଲେ। ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ବୋରିଗୁମା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଦେଖିବାକୁ ମିଳିଥିଲା। ବୋରିଗୁମାରୁ ଗୋପାଳଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଖାଇ ଚାଲିଛନ୍ତି ସରକାରୀ କର୍ମଚାରୀ ଓ କଣ୍ଟ୍ରାକ୍ଟର। ଅନୁଗୁଳ ଜିଲ୍ଲା କଣିହାଁ ଅନ୍ତର୍ଗତ ସୁସୁବା ପଞ୍ଚାୟତ ପୋଡ଼ାଗଡ଼ ଗ୍ରାମର ଧାଙ୍ଗରପଡ଼ା କୁଡ଼ାସାହିରେ ଜଗବନ୍ଧୁ ଧାଙ୍ଗରଙ୍କର ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ନିର୍ମିତ ଘର 1,20,000 ଟଙ୍କାରେ ଛାତ, ମେଜିଆ, ପ୍ଲାଷ୍ଟର କାମ ଆଦି ସମ୍ପୂର୍ଣ୍ଣ ହେବା ପରିବର୍ତ୍ତେ ଅନ୍ଧାପାନ୍ତେରିଆ ଭାବେ ପଡ଼ି ରହିଛି କାମ।
ସରକାର ଯୋଜନା ଉପରେ ଯୋଜନା କରିଚାଲିଛନ୍ତି, ଏପଟେ ଗରିବ ଲୋକ ହଇରାଣ ହରକତ ହୋଇଚାଲିଛନ୍ତି। ସରକାରୀ କର୍ମଚାରୀ ବାଟମାରଣା କରୁଛନ୍ତି ଯୋଜନା ପାଇଁ ଆସୁଥିବା ପାଣ୍ଠିକୁ। ସରକାରୀ ନିୟମ ଅନୁଯାୟୀ 1,20,000 ଟଙ୍କାରେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ଗୃହଟି ସମ୍ପୂର୍ଣ୍ଣ ସରିବା ପରିବର୍ତ୍ତେ ବିଲ୍ ପାସ୍ ହୋଇଯାଇଛି, କିନ୍ତୁ କାମ ପଡ଼ି ରହିଛି ଅଧା ଖଣ୍ଡିଆ ହୋଇ। ସରପଞ୍ଚଙ୍କ ଠାରୁ ବିଧାୟକଙ୍କ ପର୍ଯ୍ୟନ୍ତ ଏଥିପ୍ରତି କାହାରି ନଜର ନଥିବା ବେଳେ କେବଳ କାଗଜପତ୍ରରେ ଲେଖିଛି କାମ। ହନ୍ତସନ୍ତ ହେଉଛନ୍ତି ଗରିବ ଆଦିବାସୀ। ବାଟମାରଣା ହେଉଥିବା ଟଙ୍କାର ହିସାବ ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ପିଜୁଳି ଖାଇବାକୁ ଯାଇ ତିନି ନାବାଳିକା ପୋଖରୀରେ ବୁଡ଼ି ମୃତ। ପୋଖରୀ ଭିତରୁ ତିନି ସାଙ୍ଗଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ଘଟଣା ଏବେ ସମଗ୍ର ଅଞ୍ଚଳରେ ଚହଳ ସୃଷ୍ଟି କରିଛି। ଏପରି ଘଟଣା ଘଟିଛି କୋରାପୁଟ ଜିଲ୍ଲା ଲମତାପଟ ବ୍ଲକ ବନମାଳୀପୁର ପଞ୍ଚାୟତ ଅନ୍ତର୍ଗତ ଦେବଗନ୍ଧଣା ଗ୍ରାମରେ। ନିକିତା ଦଳପତି, ସନ୍ତୋଷୀ ପାତ୍ର, ପୂଜା ତାମିଲ ଗାଁ ନିକଟରୁ ନୂତନ ଭାବେ ଖୋଲାଯାଇଥିବା ପୋଖରୀ ନିକଟରେ ଏକ ପିଜୁଳି ବଗିଚାକୁ ପିଜୁଳି ଖାଇବାକୁ ଯାଇଥିଲେ। ପିଜୁଳି ଖାଇସାରି ପୋଖରୀ ନିକଟରେ ଗୋଡ଼ ସଫା କରିବାକୁ ଯାଇଥିଲେ। ସେଠାରେ ଆଉ ସେମାନେ ଘରକୁ ଫେରି ନଥିଲେ। ପରେ ପରିବାର ଲୋକେ ତିନି ଜଣଙ୍କୁ ଫେରିନଥିବା ନେଇ ବହୁ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସନ୍ଧାନ ପାଇନଥିଲେ। ଗାଁ ନିକଟ ପୋଖରୀରେ ତିନି ଜଣଙ୍କ ଚପଲ ଭାସୁଥିବା ଗାଁ ଲୋକମାନେ ଦେଖିବାକୁ ପାଇଲେ। ପରେ ପରିବାର ଲୋକଙ୍କୁ ସମ୍ପର୍କୀୟ ଖବର ଦେଇଥିଲେ। ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ସୋମନାଥ ଦଳପତି ନନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ନନ୍ଦପୁର ପୋଲିସ, ଅଗ୍ନିଶମ ବିଭାଗ ଓ ମାଛକୁଣ୍ଡ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରିଛି। ଘଟଣାସ୍ଥଳରେ କୋରାପୁଟ ବିଧାୟକ ରଘୁରାମ ପଟାଲ, ଲମତାପଟା ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀକୁମାରୀ ହାନ୍ତାଳ ଓ ମାଛକୁଣ୍ଡ ତହସିଲଦାର ମନୀଷ ରଞ୍ଜନ ପଟ୍ଟନାୟକ ପ୍ରମୁଖ ପହଞ୍ଚିଥିଲେ। ଜିଲ୍ଲା ପ୍ରଶାସନଙ୍କ ପକ୍ଷରୁ ପରିବାରକୁ ରେଡ୍କ୍ରସ୍ ପାଣ୍ଠିରୁ 10,000 ଲେଖାଏଁ 30,000 ଟଙ୍କା ପ୍ରଦାନ କରିବା ସହ ହରିଶ୍ଚନ୍ଦ୍ର ଯୋଜନାରେ 12,000 ଟଙ୍କା ସହାୟତା ପ୍ରଦାନ କରି ପରିବାରକୁ ସମବେଦନା ଜଣାଇଥିଲେ। ଘଟଣାସ୍ଥଳରେ ଶବ ବ୍ୟବଚ୍ଛେଦ କରି ତିନି ଜଣ ନାବାଳିକାଙ୍କ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତରିତ କରାଯାଇଛି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଜି ପାଇଁ ଖବର ଏତିକି। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।